ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଲିକ୍ସ ଭିଡ଼ିଓ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏଇ 20 ତାରିଖ ପରଦାକୁ ଆସୁଅଛି ନୂତନ ଓଡ଼ିଆ ସିନେମା ମିଶିରି। ଫିଲ୍ମର ପ୍ରଯୋଜକ ନିର୍ମଲ ଜୟସ୍ୱାଲ କହିବା ଅନୁସାରେ ଫିଲ୍ମଟିର କାହାଣୀ ରୋମାଞ୍ଚ ଏବଂ ସସ୍ପେନ୍ସ ଭରା ହୋଇଛି। ଆପଣମାନେ ଏଇ 20 ତାରିଖ ଯାଆନ୍ତୁ ଏବଂ ଫିଲ୍ମଟିକୁ ନିଶ୍ଚୟ ଉପଭୋଗ କରନ୍ତୁ। ଏବଂ ଫିଲ୍ମଟିରେ ଦେଖିବାକୁ ପାଇବେ ମୁଖ୍ୟ ଭୂମିକାରେ ରୂପଶ୍ରୀ ପଣ୍ଡା, ପ୍ରସନ୍ନଜିତ ଏବଂ ବିଭାସକୁ। ଚାଲନ୍ତୁ, କ'ଣ କହୁଛନ୍ତି ଏହାର କଳାକାରମାନେ ଫିଲ୍ମ ବିଷୟରେ, ସେଟା ଆଗ ଦେଖିନେବା ଏବଂ ଶୁଣିନେବା।
ଫିଲ୍ମକୁ ନେଇକି ମୁଁ ମୂଳରୁ ହିଁ ଆଶାବାଦୀ ଅଛି, ବଟ୍ ଡିପେଣ୍ଡ କରେ ଅଡ଼ିଏନ୍ସଙ୍କ ଉପରେ ତାଙ୍କୁ କେତେ ପସନ୍ଦ ଆସିବ। ବଟ୍ ଆମେ ବହୁତ ପରିଶ୍ରମ କରୁଛୁ। I Hope ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଫିଲ୍ମଟା। ଫିଲ୍ମରେ ତ ଏତିକି କହିବି, ଗୋଟେ ପେଣ୍ଟର କ୍ୟାରେକ୍ଟର ଅଛି। ବାକି ଏତିକି ହିଁ କହିବି, କାରଣ ଆପଣ ବାକି ତକ ଆସି ଫିଲ୍ମ ହଲ୍ରେ ହିଁ ଦେଖିବେ।
ଶ୍ରୀ, ଯଦି ମୋ କରିୟର ହିସାବରେ କହିବି ତ ଏଇଟା ଓଡ଼ିଶାର ପ୍ରଥମ ଫିଲ୍ମ ସୁଟ୍ ହିସାବରେ କହିଲେ। ରିଲିଜ୍ ତ ବହୁତ ଗୁଡ଼େ ହେଇଗଲାଣି, କିନ୍ତୁ ସୁଟ୍ ହିସାବରେ ଏଇଟା ପ୍ରଥମ ଫିଲ୍ମ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଫିଲ୍ମଟିକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଏଇ 20 ତାରିଖ ଆପଣଙ୍କ ନିକଟତମ ସିନେମା ହଲକୁ ଯାଆନ୍ତୁ ଏବଂ ଫିଲ୍ମଟିକୁ ଉପଭୋଗ କରନ୍ତୁ।
ଫ୍ୟୁଚରକୁ ଚିନ୍ତା କରିକି ଟେକ୍ନୋଲୋଜି ବି ଫିଲ୍ମରେ ୟୁଜ୍ କରିଛନ୍ତି, କନସେପ୍ଟ ବି ସେମିତି ୟୁଜ୍ ହେଇଛି ଆଣ୍ଡ ଡେଫିନେଟଲି ଗୋଟେ ୟୁନିକ୍ ଲାଗିବ ଫିଲ୍ମ ଅଡିଏନ୍ସକୁ ପରଦାରେ।
ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ମୁଖ୍ୟ ଭୂମିକାରେ ଅଛି, ପଜିଟିଭ ଅଛି। ଏବେ ତ ଟିକେ ଅଲଗା ସୁଟିଂ ପାଇଁ ଦାଢ଼ି ଫାଢ଼ି ଅଧିକ ରଖିଛି, ବଟ୍ ମୁଁ ହିରୋ କ୍ୟାରେକ୍ଟର ପ୍ଲେ କରୁଛି ଫିଲ୍ମ। ନା, ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ନୁହଁ। ଆପଣଙ୍କୁ ପୋଷ୍ଟରରୁ ସେମିତି ଲାଗୁଥିବ, କାହିଁକିନା କନଫ୍ୟୁଜ କରିବା ପାଇଁ ସେମିତି ପୋଷ୍ଟର ବନାଯାଇଛି। ଏଥିରେ କିଛି ଅଲଗା ଜିନିଷ ପ୍ରେଜେଣ୍ଟ କରାଯାଇଛି। ଆପଣ ଯଦି ମିଶିରିର ଲୋଗୋକୁ ଲକ୍ଷ୍ୟ କରିବେ, ସେଟା କିଛି ଅଲଗା ପ୍ରକାର ଲୋଗୋଟା ବନା ହେଇଛି, ଯୋଉଟାକି ଗୋଟେ ପେଣ୍ଟର ଜଣେ ଚିତ୍ର କରିକି ଲେଖିଛନ୍ତି। ତ ସେଇଭଳିଆ କିଛି ଆମେ ଗୋଟେ ଅଲଗା ପ୍ଲାଟଫର୍ମ, ଗୋଟେ ଅଲଗା କଳାକୁ ଆମେ ପ୍ରେଜେଣ୍ଟ କରୁଛୁ ଫିଲ୍ମରେ। ଆଉ ତା ଭିତରେ ଲଭ୍ ଷ୍ଟୋରି, ରୋମାନ୍ସ ଭଲ ଅଛି ଆଉ ସସ୍ପେନ୍ସ ଅଛି, ଯୋଉ ଜିନିଷଟା ବର୍ତ୍ତମାନ ଭଲ ଟ୍ରେଣ୍ଡରେ ଚାଲିଛି।
ସେଟା ଗୋଟେ ଗେ ଲଭ୍ ଷ୍ଟୋରି।